ଦେବୀ ମା'ଙ୍କ ପୂଜା ସିନା ଶେଷ ହୋଇଗଲା, ଆଜି ରାଜ୍ୟର ଅନେକ ସ୍ଥାନରେ ଭସାଣି ଯାତ୍ରା ହୋଇଛି। କିନ୍ତୁ ପୁରୀର ଦେବୀ ମା'ଙ୍କ ପୂଜା ବହୁତ ଧୁମଧାମରେ ପାଳିତ ହୋଇଥିଲା। ମା'ଙ୍କ ସଜାସଜା ବି ବହୁତ ଭଲ ହୋଇଥିଲା। ଏମିତିକି ଆଜିର ଦେବୀ ମା'ଙ୍କ ଭସାଣି ଯାତ୍ରାରେ ହଜାର ହଜାର ଲୋକମାନଙ୍କର ଭିଡ଼ ବି ଜମିଥିଲା। ଏହି ଜନସମାଗମ ବିଶୃଙ୍ଖଳା ନ ହେବା ପାଇଁ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ଡେରି କାହିଁକି? ଆଜିର ଭସାଣି ଯାତ୍ରାରେ ହଜାର ହଜାର ଲୋକମାନଙ୍କର ଜନସମାଗମ କେମିତି ହୋଇଥିଲା, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୋ ରକ୍ଷା କବଚ ମା ତୋ ଆଶିଷ, ତୋ ପାଇଁ ବଞ୍ଚିଛି ପାଇ ମୁଁ ଆୟୁଷ। ତୋ କରୁଣା ଜଳ ମୋ ମନର ବଳ, ମୋ ଶେଷ ଠିକଣା ତୋ ଚରଣ ତଳ। ମୋ ରକ୍ଷା କବଚ ମା ତୋ ଆଶିଷ, ତୋ ପାଇଁ ବଞ୍ଚିଛି ପାଇ ମୁଁ ଆୟୁଷ। ତୋ କରୁଣା ଜଳ ମୋ ମନର ବଳ, ମୋ ଶେଷ ଠିକଣା ତୋ ଚରଣ ତଳ। ଆନନ୍ଦମୟୀ କଲ୍ୟାଣମୟୀ ମା ଶାରଳା, ତୁ ଜଗତ ଜନନୀ।
ଆପଣ ଅଛନ୍ତି ଆମ ପାଖରେ ଜଣେ କାରିଗର ଅଛନ୍ତି, ତାଙ୍କୁ ସାକ୍ଷାତ କରିବା। ଆସନ୍ତୁ, ଆପଣଙ୍କ ପରିଚୟଟା?
ଆଜ୍ଞା, ଉପେନ୍ଦ୍ର କୁମାର ପୁରୋହିତ।
ବର୍ତ୍ତମାନ ଏ କାରୁକାର୍ଯ୍ୟ କେମିତି କ'ଣ ନିଷ୍ଠାର ହେଉଛି ଆଉ କେତେ ବର୍ଷ ହେଲାଣି ଆପଣଙ୍କ କାରୁକାର୍ଯ୍ୟ କଲଣି?
ଆମର ଆଜ୍ଞା 27 ବର୍ଷ କାମ ହେଲାଣି। 27 ବର୍ଷ। ଆମର ମାଆଙ୍କର ଫାଷ୍ଟ ଯେତେବେଳେ ରେକର୍ଡ଼ ନାଁ ହେଇଛି, ପ୍ରଥମରୁ ଆମର କାମ କରି ଚାଲିଛି। ଭାଇ ହେଲା ଆମର ମୁଖ୍ୟ ଉପେନ୍ଦ୍ର କୁମାର ପୁରୋହିତ। ସାଜ ଆମର ମାନେ ପ୍ରତିବର୍ଷ ମାନେ ଧଳା ହେଉଛି, ଗୋଲ୍ଡେନ୍ ହେଉଛି, ସବୁ ପ୍ରକାର ସାଜ ଚାଲିଛି। ତିନି ପୂଜା ପାଇଁକା ଆମର ପର୍ବ, 4 ଘଣ୍ଟା ପାଇଁକା ଆମର ଏଠି ଯାତ୍ରା ଚାଲିଛି। ଆଉ କ'ଣ।
ବର୍ତ୍ତମାନ ଆର ବର୍ଷ ଠାରୁ ଏ ବର୍ଷ କ'ଣ କିଛି ନୂଆ କାର୍ଯ୍ୟକ୍ରମ?
ମଡେଲ ଆଜ୍ଞା ପ୍ରତିବର୍ଷ।
ଆପଣଙ୍କ ପରିଚୟଟା?
ମୋ ପରିଚୟ ଭାସ୍କର ମହାରଣା। ଭରସିଂ ସାହି ପାଳ ସାହି ମୋର ଗୋଟିଏ ଘର। ଆଉ ଏଇ ମୂର୍ତ୍ତି କରିବା ମୋର 40 ବର୍ଷ ହେଇଗଲାଣି।
ଆଉ ଏଇ ଯେଉଁ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଏ ମୂର୍ତ୍ତିରେ କ'ଣ ନିଷ୍ଠା କେମିତି ରହୁଛନ୍ତି?
ନିଷ୍ଠା ରହିବାକୁ ପଡ଼ୁଛି। ଅଇଁଠା ଶଙ୍କୁଳି କିଛି ବାରଣ ହେବ କି ଗାଧେଇ ପାଧେଇକିରି ଯାଇକି ତାଙ୍କ ଉପରେ ଧ୍ୟାନ ରଖିକିରି ଏ କାମ କରିବାକୁ ପଡ଼ିବ। ରାଧାଷ୍ଟମୀ ଦିନ କିଳା ବାଡ଼ିଆ ହେବ, ନିର୍ଜଳା ରହେ। ସେଦିନ ମୁଁ କିଛି ଖାଏନି, ପାଣି ବି ମଧ୍ୟ ପିଏନି, ତାଙ୍କ ଆରାଧନାରେ ରହେ।
ଅନୁକୂଳ କେବେଠାରୁ ଆରମ୍ଭ ହୁଏ?
ରାଧାଷ୍ଟମୀ।
ରାଧାଷ୍ଟମୀ। ରାଧାଷ୍ଟମୀରୁ ପୂଜା କେତେ ଦିନ ଥାଏ?
ରାଧାଷ୍ଟମୀରୁ 24 ଦିନ ଥାଏ।
24 ଦିନ, ତା ଭିତରେ କମ୍ପ୍ଲିଟ୍ କରିଦିଆଯାଏ?
ଆଜ୍ଞା।
ଯଦି କିଛି ବିଶୃଙ୍ଖଳା ହେଇଛି କି ଆପଣଙ୍କ ମୂର୍ତ୍ତି କଲାବେଳେ କିଛି ଆପଣଙ୍କୁ ସେମିତି ମୂର୍ତ୍ତିର ଭାବନା କି କିଛି ଦିଅଙ୍କ ପ୍ରତି ଆପଣଙ୍କ କିଛି ସ୍ପିରିଟ୍ ଆସିଛି କି?
ଆଜ୍ଞା, ମାଆଙ୍କ ଆରାଧନାରେ ତ ଆମେ କାମ କରୁ, ତେଣୁ ସ୍ପିରିଟଟା ନିଶ୍ଚିତ ମାଆଙ୍କର ଗୋଟେ ସ୍ପିରିଟ୍ ଆମ ଶରୀର ଭିତରେ ରହେ, ନହେଲେ ତ ହେଇପାରିବନି। ତେଣୁ ତାଙ୍କ ସ୍ପିରିଟ୍ ଦ୍ୱାରା ଏ କାମ ଗୁଡ଼ାକ ଉଠେ।
ବହୁତ ବହୁତ ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।